2 ଦିନ ହେଲାଣି ମକାଟା ଆଣିକି ରଖାହେଇଛି। ଘରେ ଲୋକ ନଥିଲେ କାହା ପାଇଁ ମକା କ'ଣ କରିବି? ଆଉ ଆକ୍ଚୁଆଲି ମୁଁ କ'ଣ କରିବି ଭାବି ଭାବିକି ବିଲକୁଲ କରିପାରୁନଥିଲି। ଦେଖିଲି ଉପର ପାର୍ଟରେ ତାର ଏମିତି ହେଇଥିଲାଣି, ତ ତାକୁ ଭଲ ଭାବରେ ସଫା କରିକି କାଟିଦେଲି। ଯେଉଁ ପର୍ଯ୍ୟନ୍ତ ଟିକେ ତାର ମାଟିଆ ରଙ୍ଗ ଥାଏ, ସେଇଟା ସେ ଯାଏଁ ଆପଣ କାଟିକି ଭଲ ଭାବରେ ତାକୁ ପକାଇଦେବେ। ଏମିତି ପୋକ ରହିଯାଆନ୍ତି ଭିତରେ। ଆକ୍ଚୁଆଲି ଧଳା ଧଳା ଛୋଟ ଛୋଟ ପୋକମାନେ ବି ରହିଯାଆନ୍ତି। ତାକୁ ଦେଖିବେ, ଯେଉଁଟା ସଫ୍ଟ ଥିବ ନା, ସେଟାକୁ ପୋକ ଥିବାର ଭୟ ଥାଏ। ଟାଣ ଥିଲା ତାଙ୍କର କିଛି ନାହିଁ। ତ ମକା ସିଝିବ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମକାକୁ ଲୁଣ ଆଉ ପାଣି ଦେଇକି ତାକୁ ସିଝେଇ ଦେବେ ପ୍ରେସରରେ, କି ଯିଏ ଯଦି ଚାହିଁବେ ପୋଡ଼େଇ ବି ପାରିବେ। ଛୁଆମାନେ ଥିଲେ ଟିକେ କଅଁଳିଆଟାକୁ ଟିକେ ଯଦି ହେଇଥିବ ବୋଲେ ଠିକ୍, ନହେଲେ ଟିକେ ସିଝେଇକି ଦେଲେ ଆକ୍ଚୁଆଲି ଛୁଆମାନେ ଭଲ ଭାବରେ ଖାଇପାରନ୍ତି। ତ ଏମିତି କରିକି ସେଥିରେ ପୁଣି ଲେମ୍ବୁ, ଲୁଣ। ହଁ, ଯଦି ମିଠା ମକା ହେଇଥିବ ଲେମ୍ବୁ ଲୁଣ ମୋତେ ଟିକେ ପସନ୍ଦ ଲାଗେନି, ବଟ୍ ଯଦି ସାଧାଟା ହେଇଥିବ ତ ଲେମ୍ବୁ, ଲୁଣ, ଲଙ୍କା ଦେଇଦେବେ। ଆଉ ଘରେ ଖାଇବେନି ତାକୁ, ବାହାରେ ଯାଇକିନା ଖୋଲା ସେ ଜାଗାର ମଜା ନେବେ। ଆଉ ପୁରା ଥଣ୍ଡା ଥଣ୍ଡା ହାୱା ଆସୁଥିବ, ସେଇ ଟାଇମ୍ରେ ମକା ଖାଇବେ ନା, ବର୍ଷା ଟାଇମ୍ରେ ହିଁ ବହୁତ ମଜା ଲାଗେ।